ମୋଟରସାଇକେଲ ଦୁର୍ଘଟଣାରେ ଜଣେ ମୃତ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଜୟପାଟଣା ଥାନା ଅନ୍ତର୍ଗତ ବଡ଼କୁଟୁରୁ ଫାଣ୍ଡି ଅଧୀନସ୍ଥ ମଣ୍ଡଳ ଧାନମଣ୍ଡି ନିକଟରେ ମୋଟରସାଇକେଲ ଦୁର୍ଘଟଣାରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ମୃତକ ଜଣଙ୍କ ମଣ୍ଡଳ ଗ୍ରାମର ସୀତାରାମ ଶବର ବୋଲି ଜଣାପଡ଼ିଛି। ଟ୍ରାକ୍ଟର ସହ ଧକ୍କା ହୋଇ ଏପରି ଘଟିଥିବା ଲୋକେ ଅନୁମାନ କରୁଛନ୍ତି। ମୃତକର ମୋଟରସାଇକେଲ ଗାଡ଼ି ନମ୍ବର OR 08 4742 ହୋଇଥିବା ବେଳେ ସେ ଛିଟିକି ପଡ଼ିଥିବାରୁ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା ଓ ପ୍ରବଳ ରକ୍ତସ୍ରାବ ଯୋଗୁଁ ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଥିଲା। ଗାଁ ଲୋକେ ଆମ୍ବୁଲାନ୍ସ ଡାକିଥିବା ବେଳେ ଖବର ଲେଖା ହେବା ପର୍ଯ୍ୟନ୍ତ ଘଟଣାସ୍ଥଳରେ ପୋଲିସ ପହଞ୍ଚି ପାରିନଥିଲା। ଏନେଇ ବଡ଼କୁଟୁରୁ ପୋଲିସ ବିପନ କୁଳଦୀପଙ୍କୁ ପଚାରିବାରୁ ସେ ମୁଁ ଖବର ପାଇଛି, ଘଟଣାସ୍ଥଳକୁ ଗଲା ପରେ ଏ ବିଷୟରେ କହିପାରିବି ବୋଲି କହିଛନ୍ତି। କଳାହାଣ୍ଡିରୁ ଭଦ୍ରାଜ ଛତ୍ରିଆଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି।